ତ୍ରାଣ ନାରାୟଣ ଅଷ୍ଟାଦଶକମ୍। ପ୍ରହ୍ଲାଦ ପ୍ରଭୁରସ୍ତି ଚେତ ତବ ହରି ସର୍ବତ୍ର ମେ ଦର୍ଶୟ। ସ୍ତମ୍ଭେ ଚୈନମିତି ବ୍ରୁବନ୍ତମସୁରಂ ତତ୍ରାବିରାସୀଧରିଃ। ବକ୍ଷସ୍ତସ୍ୟ ବିଦାରୟନ୍ତି ଜନକୈର୍ବାତ୍ସଲ୍ୟମାବେଦୟ। ନାର୍ତ୍ତତ୍ରାଣପରାୟଣ ସ ଭଗବାନ ନାରାୟଣୋ ମେ ଗତିଃ। ଯେତେବେଳେ ଦୈତ୍ୟରାଜ ହିରଣ୍ୟକଶ୍ୟପକୁ ପ୍ରହ୍ଲାଦକୁ କହିଥିଲେ, ହେ ପ୍ରହ୍ଲାଦ, ତୁମେ କହୁଅଛ ହରି ତୁମ୍ଭର ଈଶ୍ୱର ଏବଂ ସେହି ହରି ସର୍ବତ୍ର ବିଦ୍ୟମାନ ଅଛନ୍ତି, ତେବେ ତୁମ୍ଭର ଏହି କଥା ଯଥାର୍ଥ ହୁଏ, ତାହେଲେ ଏହି ସ୍ତମ୍ଭ ମଧ୍ୟରେ ମଧ୍ୟ ତୁମର ହରିଙ୍କି ଦେଖାଯାଇପାରେ। ହିରଣ୍ୟକଶ୍ୟପ ପ୍ରହ୍ଲାଦକୁ ଏହି କଥା କହିବା ମାତ୍ରେ ଶ୍ରୀହରି ସ୍ତମ୍ଭ ମଧ୍ୟରୁ ଆବିର୍ଭୂତ ହୋଇଥିଲେ ଏବଂ ଶୀଘ୍ର ସ୍ୱୟୀ ତୀକ୍ଷ୍ଣ ନଖାଗ୍ର ଦ୍ୱାରା ଦୈତ୍ୟ ବକ୍ଷସ୍ଥଳ ବିଦୀର୍ଣ୍ଣ କରିଥିଲେ। ଏହିପରି ଭଗବାନ ନିଜ ଭକ୍ତ ବାତ୍ସଲ୍ୟ ଭାବ ପ୍ରଦର୍ଶନ କରି ତାହାକୁ ରକ୍ଷା କରିଥିଲେ। ଆର୍ତ ବ୍ୟକ୍ତିର ରକ୍ଷା କାର୍ଯ୍ୟରେ ନିରତ ଚିତ ଭଗବାନ ସେହି ନାରାୟଣ ମୋର ଆଶ୍ରୟ ଅଟନ୍ତି। ଶ୍ରୀରାମାୟ ବିଭୀଷଣ ଅୟମଧୁନା ତ୍ୱଂ ତ୍ୱର୍ଭୟାଦାନଗତଃ ସୁଗ୍ରୀବାନୟ ପାଲୟ ଅହମଧୁନା ପୌଲସ୍ତ୍ୟମେବାଗତମ୍। ଏବଂ ଯୋ ଅଭୟମସ୍ୟ ସର୍ବବିଦିତଂ ଲଙ୍କାଧିପତ୍ୟଂ ଦଦା। ବାର୍ତ୍ତାତ୍ରାଣପରାୟଣ ସ ଭଗବାନ ନାରାୟଣ ମେ ଗତିଃ। ଥରେ ବିଭୀଷଣ ଦଶାନନ ନିକଟରେ ତିରସ୍କୃତ ହୋଇ ଶ୍ରୀରାମ ଶରଣ ଗ୍ରହଣ କରିବେ ବୋଲି ସ୍ଥିର କରି ଶ୍ରୀରାମଚନ୍ଦ୍ରଙ୍କର ନିକଟରେ ଉପସ୍ଥିତ ହେଲାରୁ ସୁଗ୍ରୀବ ରାମଚନ୍ଦ୍ରଙ୍କୁ କହିଲେ, ପ୍ରଭୁ, ବିଭୀଷଣ ନିତାନ୍ତ ବିପଦଗ୍ରସ୍ତ ହୋଇ ଆପଣଙ୍କ ଶରଣ ଗ୍ରହଣ ମାନସରେ ଏଠାକୁ ଆସିଅଛନ୍ତି। ଶ୍ରୀରାମ ସୁଗ୍ରୀବଙ୍କ ଠାରୁ ବିଭୀଷଣର ଆଗମନ କଥା ଶ୍ରବଣ କରି କହିଲେ, ସୁଗ୍ରୀବ, ତୁମ୍ଭେ ପୁଲସ୍ତ୍ୟ ନନ୍ଦନଙ୍କୁ ମୋର ନିକଟକୁ ଆଣ ଏବଂ ଯେପରି ତାହାର ରକ୍ଷା ହୋଇପାରେ ତହିଁ ପ୍ରତି ବିଶେଷ ଯତ୍ନ ରଖ। ଏହିପରି ରାମଚନ୍ଦ୍ର ବିଭୀଷଣଙ୍କୁ ଅଭୟଦାନ ପୂର୍ବକ ଲଙ୍କାର ଆଧିପତ୍ୟ ପ୍ରଦାନ କରିଥିବା ବିଷୟ ସମସ୍ତେ ଜ୍ଞାତ ଅଟନ୍ତି। ଅତଏବ ଆର୍ତ ଜନର ରକ୍ଷା କାର୍ଯ୍ୟରେ ନିରବିତ ଭଗବାନ ସେହି ନାରାୟଣ ମୋର ଆଶ୍ରୟ ଅଟନ୍ତି। ନକ୍ରଗ୍ରସ୍ତପଦಂ ସମୁଦ୍ୟତକରಂ ବ୍ରହ୍ମଣେ ଦେବେଶ ମାಂ ପାହୀତି ପ୍ରଚୁରାର୍ତ୍ତରାବକରିଣಂ ଦେବେଶ ଶକ୍ତି ସା ଚ ମା ଶୋଚେତି ରରକ୍ଷ ନକ୍ରବଦନା ଚକ୍ର ଶ୍ରିୟା ତତ୍କ୍ଷଣା। ଦାତୃତ୍ରାଣପରାୟଣଃ ସ ଭଗବାନ ନାରାୟଣ ମେ ଗତିଃ। ଗଜଗ୍ରାହ ସଂଗ୍ରାମରେ ଯେତେବେଳେ ଗ୍ରାହ ଗଜରାଜ ପାଦକୁ ଆକ୍ରମଣ କରିଥିଲା, ସେହି ସମୟରେ ଗଜ ଅନନ୍ୟୋପାୟ ହୋଇ ଶୁଣ୍ଢ ଉତ୍ତୋଳନ କରି କହିଥିଲା, ହେ ବ୍ରହ୍ମେଶ, ହେ ଦେବେଶ, ହେ ଶକ୍ତିଶ, ମୋତେ ପରିତ୍ରାଣ କର। ଗଜର ଏହି ଆର୍ତ୍ତନାଦ ଶ୍ରବଣ କରି ନାରାୟଣ ଉପସ୍ଥିତ ହୋଇ କହିଲେ, କରିବାର ଶୋକ କର ନାହିଁ। ଚକ୍ର ଦ୍ୱାରା ଗ୍ରାହ ମୁଖକୁ ଗଜରାଜଙ୍କୁ ନାରାୟଣ ରକ୍ଷା କଲେ। ଏହିପରି ଆର୍ତ ବ୍ୟକ୍ତିର ରକ୍ଷା କାର୍ଯ୍ୟରେ ନିରତ ଚିତ ଭଗବାନ ସେହି ନାରାୟଣ ମୋର ଏକମାତ୍ର ଆଶ୍ରୟ ଅଟନ୍ତି। ହା କୃଷ୍ଣାଚ୍ୟୁତ ହା କୃପା ଜଳନିଧେ ହା ପାଣ୍ଡବାନଙ୍ଗତେ କ୍ୱାସି କ୍ୱାସି ସ୍ୱଯୋଧନାଦବଗତଂ ହା ରକ୍ଷ ମାଂ ଦ୍ରୌପଦୀମ୍। ଇତ୍ୟୁକ୍ତ ଅକ୍ଷୟ ବସ୍ତ୍ର ରକ୍ଷିତ ତନୁଂ କ୍ଷୋ ଯୋ ରକ୍ଷ ବାପଦଗତା ମାତ୍ରତ୍ରାଣ ପରାୟଣ ସ ଭଗବାନ ନାରାୟଣ ମେ ଗତି। ଯେତେବେଳେ ଦୁର୍ଯ୍ୟୋଧନ ସଭା ମଧ୍ୟରେ କୃଷ୍ଣ ଦ୍ରୌପଦୀଙ୍କର ବସ୍ତ୍ରହରଣ କରୁଥିଲା, ସେହି ସମୟରେ ଦ୍ରୁପଦ କୁମାରୀ ନିରୁପାୟ ହୋଇ, ହେ କୃଷ୍ଣ, ହେ ଅଚ୍ୟୁତ, ହେ କରୁଣାନିଧେ, ହେ ପାଣ୍ଡବାଶ୍ରୟ, ତୁମେ କେଉଁଠାରେ ଅଛ? ଦୁର୍ଯ୍ୟୋଧନ ସଭା ମଧ୍ୟରେ ମୋତେ ତିରସ୍କୃତ କରୁଥିଲା। ଏହି ଅନାଥା ଦ୍ରୌପଦୀକୁ ରକ୍ଷା କର। ଦ୍ରୌପଦୀଙ୍କର ଏହି ରୋକ୍ତି ଶ୍ରବଣରେ ଜନାର୍ଦ୍ଦନ ଅକ୍ଷୟ ବସନ ଦ୍ୱାରା ଦ୍ରୁପଦ ନନ୍ଦିନୀଙ୍କର ମାନ ରକ୍ଷା କରିଥିଲେ। ଏହିପରି ଆର୍ତ୍ତତ୍ରାଣ ପରାୟଣ ଭଗବାନ ସେହି ନାରାୟଣ ମୋର ଆଶ୍ରୟ ଅଟନ୍ତି। ଯତ ପାଦାବଜନଖଦକଂ ତ୍ରିଜଗତଂ ପାପୌଘ ବିଧ୍ୱଂସନାହಂ ଯାନ୍ନାମାମୃତପୁରାଣଂ ଚ ପିବତାଂ ସନ୍ତାପ ସଂହାରକಂ ପାଷାଣଂ ଚ ଦଦଘ୍ନୀତୋ ନିଜ ବଧୂରୂପଂ ମନୋସ୍ତବା ନାର୍ତ୍ତତ୍ରାଣପରାୟଣା ସ ଭଗବାନ ନାରାୟଣୋ ମେ ଗତିଃ। ଯାହାଙ୍କର ଚରଣ ନଖର ଜଳ ତ୍ରିଭୁବନରେ ପାପ ରାଶିକୁ ଦୂର କରେ, ଯାହାଙ୍କର ନାମ ସୁଧା ପାନ କଲେ ନିଖିଳ ସନ୍ତାପ ବିଦୂରିତ ହୋଇଥାଏ, ଯାହାଙ୍କ ପାଦ ସ୍ପର୍ଶରେ ପାଷାଣ ମଧ୍ୟ ଅହଲ୍ୟା ମାନବ ତନୁ ଲାଭ କରିଥିଲେ, ଆର୍ତ୍ତଜନର ରକ୍ଷା କାର୍ଯ୍ୟରେ ନିରତଚିତ ଭଗବାନ।